ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଦେଖୁଥିବେ ସକାଳ 9ଟା ହେଇଛି ଆଉ ଏତେ ଖରା ହେଉଛି। ଆଉ ଆଜିର ସ୍ପେଶାଲ୍ ଡେ ହେଉଛି ଛାଡଖାଇ। ତ ଛାଡଖାଇ ବହୁତ ଦିନ, ମାନେ ମୁଁ ତ ନନଭେଜ୍ ଖାଏ, ମୋ ପାଇଁ ସେମିତି କିଛି ନୂଆ ନୁହଁ। ବଟ୍ ଯେଉଁମାନଙ୍କର ଛାଡଖାଇ ମାନେ ଥିବ, ସେମାନେ ଆଜି ବହୁତ ଏକ୍ସାଇଟେଡ଼୍ ଥିବେ, ଚିକେନ୍ ଫିକେନ୍ କ'ଣ ହେବ କି ମଟନ୍ ହେବ। ତ ଆଜି ଆମର ପ୍ଲାନ୍ ହେଇଛି କି ଆମେ ଆଜି ଦେଶୀ କୁକୁଡ଼ା ଆଣିବୁ। ତ ଦେଶୀ କୁକୁଡ଼ା କେମିତି କ'ଣ ମୁଁ ରୋଷେଇ କରୁଛି, ଥରେ ଏଇଟା ଥରେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ସୁପର ୟମି ଲାଗେ ପୁରା। ଆଉ ମୁଁ ପ୍ରାୟ ଏଠି ଏଇ ଦେଶୀ କୁକୁଡ଼ାଟା ଖାଇଲା ପରେ ଆଉ ଏତେ ଇଚ୍ଛା ହୁଏନି ଏଇ ଯେଉଁ ବ୍ରଏଲର୍ ଫଏଲର୍ ଖାଇବା ପାଇଁ। ସୋ ଆଜି ଏ ସୋମୁ, ମାନେ ମୋ ଭାଇ ଯାଇଛି ଆଣିବା ପାଇଁ, ତ ଆପଣଙ୍କୁ ଆସିଲେ ସବୁ ଦେଖେଇବି କେମିତି କ'ଣ ରୋଷେଇ କରୁଛି। ଆଉ କାହାର କେମିତି ପ୍ଲାନ୍ ଅଛି ଛାଡଖାଇ ପାଇଁ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଆଳୁଟାକୁ ଭାଜି ଦେଇଛି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଏଇ ଟାଇପ୍ର ଆପଣ ଟିକେ ହାଲକା ଭାଜିଦେବେ। ତାପରେ ମୁଁ ଏଠି ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ଚିକେନଟା କଲେ ବଢ଼ିଆ ଲାଗେ। ତ ସୋ ଏଥିରେ ମୁଁ ଏବେ ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଆଡ଼୍ କରିଦେବି ଆଉ ତାପରେ ଟିକେ ଚିନି ଆଡ଼୍ କରିଦେଉଛି। ଚିନିଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ପକାଇବି ଟିକେ ଜିରା ଆଉ 2ଟା ତେଜପତ୍ର ପକାଇକି ଗରମ ମସଲା ଭାଜି ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ଆଉ ଦେଖିପାରୁଥିବେ, ଚିନିଟା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇସାରିଥିଲା। ସେଥିପାଇଁ ମୁଁ ଏବେ 3ଟା ପିଆଜ କାଟିକି ରଖିଥିଲି। ଆଉ ପିଆଜଟାକୁ ଭଲ ଭାବରେ ମାନେ ସିଝିବା ପାଇଁ, ମାନେ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଟିକେ ଲୁଣ ପକାଇଦେବି। ଆଉ ଲୁଣ ପକାଇକି ଏହାର କଭର୍ ବନ୍ଦ କରିଦେବି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ସିମ୍ରେ। ତ ଏବେ ଦେଖିପାରୁଥିବେ, 15 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ିଛି ଆଉ ପିଆଜଟା ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ମୁଁ ଏବେ ଏଠି ଦେବି ଅଦା ରସୁଣ ପେଷ୍ଟ। ଆପଣ ଏଠି ମୁଁ ଦେଉଛି 2 ଚାମଚ, ଆପଣ କ୍ୱାଣ୍ଟିଟି ଟିକେ ବଢ଼େଇ ବି ପାରିବେ, ବଟ୍ ମୁଁ ଏଠି ବହୁତ ତେଲ ମସଲା କମ୍ କରିକି କରୁଛି। ତ ଏବେ ଦେଖିପାରୁଥିବେ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଦେଢ଼ଟା ଟମାଟୋ ରଖିଥିଲି, ଟମାଟୋଟାକୁ ପକାଇଦେବି। ଆଉ ଟମାଟୋଟା ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା ଭିତରେ ଏଠି ଏବେ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ସବୁ ନେଇଯାଉଛି। ମୁଁ ଏଠି ଗୋଟେ ହଳଦୀ ଚାମଚଟେ ନେଉଛି ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଉଛି ଆଉ ଡାଲଚିନି ଗୁଣ୍ଡ ଗୋଟେ ଚାମଚ ନେଉଛି ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଗୋଟେ ଚାମଚ ନେଉଛି ଆଉ ତାପରେ ନେଉଛି ଧନିଆ ପାଉଡ଼ର ଗୋଟେ ଚାମଚ। ତ ଆପଣ କିଛି ବି ବ୍ରାଣ୍ଡର ନେଇପାରିବେ ମିଟ୍ ମସଲା। ମୁଁ ଏଠି ରୁଚିର ନେଉଛି, ରୁଚିର ଟିକେ ଟେଷ୍ଟ ଭଲ ଲାଗେ। ସୋ ଦେଖିପାରୁଥିବେ, ମୁଁ ଏଠି 3ଟା ପାଉଚ୍ର ପ୍ୟାକେଟ୍ ନେଉଛି। ତ ଏଇସବୁକୁ ମୁଁ ଗରମ ପାଣିରେ ମିଶାଇ ଦେଇ ଭଲ ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗେ। ମାନେ ମସଲାଟା କଷିବା ପାଇଁ ବେଶୀ ସମୟ ଲାଗେନି। ସେଥିପାଇଁ ଏସବୁ ମସଲାକୁ ମୁଁ ଗରମ ପାଣିରେ ଟିକେ ସମୟ ପାଇଁ ଭିଜେଇକି ରଖିଦେବି। ତାପରେ ଏପଟେ ଆପଣ ଦେଖିପାରୁଥିବେ, ମୋର ଯେଉଁ ପିଆଜ ଟମାଟୋକୁ କଭର୍ କରି ରଖିଥିଲି, ତାକୁ ଏବେ ବଢ଼ିଆ ସେ କଷି ହେଇଯାଇଛି। ଆଉ ଏବେ ଏଥିରେ ମୁଁ ସେ ଯେଉଁ ଗୋଳେଇକି ରଖିଥିଲି ମସଲା, ତାକୁ ପକାଇ ଦେଇକି 10 ମିନିଟ୍ କଷିଦେବି। ଆଉ 10 ମିନିଟ୍ ପରେ କଷି ହେଇଯାଇଛି ମସଲାଟା। ଏବେ ଦେଖିପାରୁଥିବେ, ମୁଁ ଏଠି ଯେଉଁ ଚିକେନଟା ଧୋଇକି ରଖିଦେଇଛି ଆଉ ଚିକେନଟାକୁ ଭଲ ଭାବରେ ଏଥିରେ ପକାଇଦେବି ଆଉ ପକାଇକି 15 ମିନିଟ୍ ପର୍ଯ୍ୟନ୍ତ ଲୋ ସିମ୍ରେ କଷିବା ପାଇଁ ଛାଡ଼ିଦେବି। ଆଉ ଚିକେନରୁ ପାଣି ଆସିବା ପାଇଁ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ବି ଆଡ଼୍ କରିଦେବି। ଆଉ ଲୁଣ ଆଡ଼୍ କରିଦେଲା ପରେ ଆପଣ ଆକୁ ଟିକେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ 15 ମିନିଟ୍ ପରେ କଭର୍ କାଢ଼ୁଛି। ଆପଣ ଦେଖିପାରୁଥିବେ, ଚିକେନଟା କେତେ ବଢ଼ିଆ ସେ କଷି ହେଇଛି। ମୁଁ ଆକୁ ଆହୁରି 20-25 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷିବି, କାରଣ ଦେଶୀଟା ଟିକେ ଟାଇମ୍ ଲାଗେ। ତ 20-25 ମିନିଟ୍ ପରେ ଆପଣ ଏବେ ଦେଖନ୍ତୁ, ଚିକେନଟା ବଢ଼ିଆ ସେ ସିଝି ଆସିଲାଣି। ଆଉ ସେଇ ଅଧା ସିଝିବା ଭିତରେ ମୁଁ ଏବେ ଯେଉଁ ଫ୍ରାଏ କରି ରଖିଥିଲି ଆଳୁଟା ପକାଇଦେବି। ଆକୁ ମାତ୍ର ଆଉ 15 ମିନିଟ୍ କଷିବି, ବେଶୀ କଷିବିନି, କାରଣ ପାଣି ଦେଲା ପରେ ପୁଣି ଚିକେନ ତରକାରୀଟା ଫୁଟିବ। ସୋ ଏଥିପାଇଁ 15 ମିନିଟ୍ ହିଁ କଷିବେ। ତ ଏବେ ଦେଖିପାରୁଥିବେ, ଚିକେନରୁ ବଢ଼ିଆ ସେ ପାଣି ବି ମାନେ ବାହାରି ଆସିଥିଲା। ସେଥିପାଇଁ ତ ମୁଁ ଏବେ ତାକୁ କ'ଣ କରିବି ନା, ହାଇ ଫ୍ଲେମ୍ରେ ଆଉ ଟିକେ ସମୟ କଷି ଦେଇକି ତାପରେ ମୁଁ ଏବେ ଏଥିରେ ଗରମ ପାଣି ଆଡ଼୍ କରିବି। ଥଣ୍ଡା ପାଣି ଜମା ବି ଦେବିନି, କାହିଁକିନା ଚିକେନ ଆଳୁ ଭଲସେ ମାନେ 80% ସିଝି ଆସିଲାଣି। ଆଉ ଥଣ୍ଡା ପାଣି ଦେଲେ ଆହୁରି ପୁଣି ପୁରା ସିଝାଳିଆ ହେଇଯିବ। ସେଥିପାଇଁ ମୁଁ 5 ମିନିଟ୍ ପାଇଁ ଗରମ ପାଣି ଦେଇକି ଆକୁ ଟିକେ ଛାଡ଼ିଦେବି ଫୁଟିବା ପାଇଁ। ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମମି ଏପଟେ ଡ୍ରାଏ ଫିସ୍ର କ'ଣ ବେସର ବନେଇଥିଲା, ମୁଁ ଏଇଟା ଆପଣଙ୍କୁ ପରେ କେବେ ସେୟାର କରିବି।
ତ ଏଠି ଆପଣ ଦେଖିପାରୁଥିବେ, ମୋର 20 ମିନିଟ୍ ପରେ ମୁଁ ଏଇଟା କଭର୍ କାଢ଼ୁଛି। ଆଉ ଏଇଟା ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଆଉ ଆ ଉପରେ ମୁଁ ଏବେ ଦେଖିବାକୁ ଭୁଲି ଯାଇଥିଲି, ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଟିକେ ମୁଁ ପୁଣି କଭର୍ କରିଦେଇଥିଲି। ତ ଏଠି ଏବେ ମୁଁ ଆଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି ଆଉ ଆମେମାନେ ବି ସେମ୍ ଟାଇମ୍ରେ ମିଶିକି ଖାଇ ଦେଉଛୁ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ପୁଣି ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ମାନେ ଦ୍ୱିପହରେ ଆମେ ଖାଇକି ସମସ୍ତେ ପୁରା ଶୋଇପଡ଼ିଥିଲୁ ଆଉ ଏବେ ଉଠିଲା ହେଲାଣି 3ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଭାବିଲି ଟିକେ ଶୋଇପଡ଼େ, ବହୁତ ଥକା ଲାଗୁଥିଲା, ଜାଣିନି କ'ଣ ପାଇଁ, ମେ ବି ଜଲ୍ଦି ଉଠି ପଡ଼ିଥିଲି ସେଥିପାଇଁ। ସୋ ଚିକେନ୍ ଦେଖିଲେ କେମିତି ଲାଗିଲା ଆପଣଙ୍କୁ କହିବେ, କମେଣ୍ଟ କରିକି ଜଣେଇବେ। ତାପରେ ଚିକେନରେ ଦେଖିପାରୁଥିବେ ମୁଁ ବହୁତ କମ୍ ତେଲ ପକାଇଥିଲି, ବଟ୍ ଯେଉଁ ସ୍କିନ୍ ଥିଲା ଚିକେନରେ, ଦେଶୀରେ ତ ନର୍ମାଲି ମୁଁ ସ୍କିନ୍ କାଢ଼ିବା ମୋତେ ଭଲ ଲାଗେନି, ମୋତେ ବହୁତ ପସନ୍ଦ। ସୋ ସେଥିପାଇଁ ମୁଁ କମ୍ ତେଲ ପକାଇଥିଲି, ବଟ୍ କିନ୍ତୁ ଦେଖିପାରୁଥିବେ ଉପରେ ବହୁତ ସାରା ତେଲ ଥିଲା ଆଉ ବହୁତ ହି ଭଲ ଲାଗିଲା, ମାନେ ସୁପର ଟେଷ୍ଟି ଥିଲା। ତ ଆପଣ ଥରେ ଟ୍ରାଏ କରନ୍ତୁ ଏଇଟା।
ଓ ଅନଉଛନ୍ତି। ଅନଉଛନ୍ତି।
ଖାଲି ଥଣ୍ଡା ଥଣ୍ଡା କ୍ଷୀର ଗୁଡ଼ା ପିଇ ପକଉଛି, ଆଉ କିଛି କାମ ନାହିଁ ତୋର।
ନାହିଁ କରୁଛି, ବିରକ୍ତିଆ କରୁଛୁ।
ଡୁଗୁ, କ'ଣ ଖାଉଛ? Ice cream tasty.
Johnny, Johnny. Johnny, Johnny.
Modi.
Johnny, Johnny, Johnny.
ପାଟି କରିଦେଲୁ ମୋଦିକି ଟିକେ, ପାଟି କରିଦେଲୁ।
Johnny, Johnny.
ପାଟି ପାଟି କରିଦେ, ମୋଦିକି ଟିକେ ପାଟି କରିଦେ।
ଆରେ କ'ଣ ସେଥିରୁ ଏଥିରୁ ଟିକେ ଟିକେ ଖୁଆଇ ଦଉଛୁ କ'ଣ? ମୁଁ କିଛି ବୁଝିପାରୁନି ତା କଥା। ଖାଇବା ଦେଲା ବେଳେ ଖାଇଲା ବେଳକୁ। ଆରେ ରହ ତ, କାହିଁ ଆକତେ ମକତେ କରୁଛୁ? ଏ ଭଗବାନ, ସେଥିରେ ଅଛି ନା ସେ ଗିନାରେ, ଆଉ ଦଉଛୁ ତାକୁ ଏମିତି। ନା ଯା।
ଆରେ କାଇ ଗୋଟେ ବାଡ଼ଉଛି ତାଟିଆଟାକୁ।
ଡୁଗୁ, ଟାଟା କରିଦେଲ ଟିକେ, ବାଇ ବାଇ ସମସ୍ତଙ୍କୁ କରିଦେଲ, ବାଇ ବାଇ। ଆଉ ଗୋଟେ କିସି ଦେଲ ସମସ୍ତଙ୍କୁ। ତାତିଛି ନା କ୍ଷୀରଟା? ହଁ, ଫ୍ରିଜରୁ କାଢ଼ିକି ଆଣିକି ପିଉଛୁ। ଓ, ଢାଳି ହେଇଯିବ। ଟାଟା ଟାଟା ଟାଟା। ଆରେ ବାବା, ନିଜେ ଖାଉଛ ଆଉ। ତ ଆମମାନଙ୍କ ସମସ୍ତଙ୍କ ତ ଡିନର୍ ହେଇଗଲାଣି ଆଉ ଏବେ ଆମେ ଶୋଇବା ପାଇଁ, ମାନେ ରାତି 11:30 ହେଲାଣି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଯିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।